କଟକ ଜିଲ୍ଲା ଅନ୍ତର୍ଗତ ଜଗତପୁର ଡେଲ୍ଟା କଲୋନୀସ୍ଥିତ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ପିତା ଶ୍ରୀ ବ୍ରହ୍ମା ବାବାଙ୍କ 56ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ସ୍ମୃତି ଦିବସ ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପ୍ରାୟ 100ରୁ ଅଧିକ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିଲେ। ଡକ୍ଟର ନରେନ୍ଦ୍ରନାଥ ସ୍ୱାଇଁ ଏବଂ ତାଙ୍କ ସହକର୍ମୀ ଗଣେଶ ସାହୁ, ବିଜୟ କୁମାର ନାୟକ ଶିବିରରେ କାର୍ଯ୍ୟରତ ଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁମାରୀ କ୍ରିଷ୍ଣା ଭଉଣୀ, କୁମାରୀ ରୁବି ଭଉଣୀଙ୍କ ସହ ଭାଇ ଜୟକୃଷ୍ଣ ସାହୁ ଓ ବିଦ୍ୟାଳୟର ସମସ୍ତ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହୋଇଥିଲା।
ଏ ଆପଣ ପରିଚୟ ଦିଅନ୍ତୁ।
ବ୍ରହ୍ମା କୁମାର ଜୟକୃଷ୍ଣ, ଜଗତପୁର ଡେଲ୍ଟା କଲୋନୀ। ଆଜି ଆମର ବ୍ରହ୍ମାଙ୍କର ଅବ୍ୟକ୍ତ ସ୍ମୃତି ଦିବସ। ଆମର 56ତମ ସ୍ମୃତି ଦିବସରେ ଆମେ ବାବାଙ୍କର ଏଠି ନୁହେଁ, ସାରା ବିଶ୍ୱରେ ମଧ୍ୟ ଏ ପାଳନ କରାହେଉଛି। ପ୍ରତ୍ୟେକ ଆତ୍ମାମାନଙ୍କୁ ମଧ୍ୟ ଏ ଶାନ୍ତିର ବାର୍ତ୍ତା ଦେଉଛୁ, ସମସ୍ତେ ଶାନ୍ତି ରହିପାରିବେ। ସେଥିପାଇଁ ଆମର ଏଠି ମଧ୍ୟ ଫ୍ରି ଅଫ୍ କଷ୍ଟ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର କରାହେଇଛି। ଫ୍ରି ସ୍ୱାସ୍ଥ୍ୟକେନ୍ଦ୍ର। ଏଠି ଡାଇବେଟିସ୍, ବିପି ଚେକିଂ କରାହେଉଛି ବା ଲୋକମାନଙ୍କୁ 100ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଦେଖାଇ ସାରିଲେଣି। ଆହୁରି ମଧ୍ୟ ଆଶା କରୁଛୁ, ବହୁତ ଲୋକ ଆସୁଛନ୍ତି ଦେଖେଇ।
ପ୍ରତିବର୍ଷ ଜାନୁଆରୀ ମାସ 18 ତାରିଖ ଦିନ ବ୍ରହ୍ମା ବାବାଙ୍କ ସ୍ମୃତି ଦିବସ ପାଳନ କରାଯାଏ ବୋଲି କୁମାରୀ କ୍ରିଷ୍ଣା ଭଉଣୀ ମତବ୍ୟକ୍ତ କରିଥିଲେ।
ଭଉଣୀ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ କ'ଣ ଟିକେ କହିବେ?
ଓମ୍ ଶାନ୍ତି। ତେଣୁ ଆଜିର ଏଇ ଯେଉଁ ପ୍ରୋଗ୍ରାମ ରହିଛି, ଆମର ପିତାଶ୍ରୀ ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ସ୍ମୃତି ଦିବସ 56ତମ ବର୍ତ୍ତମାନ ପାଳନ କରାଯାଉଛି। ତେଣୁ ଏଇ ସ୍ମୃତି ଦିବସରେ ଆମେ ପ୍ରତ୍ୟେକ ମନୁଷ୍ୟ ଆତ୍ମାମାନଙ୍କ ପାଖରେ ଭଗବାନଙ୍କର ଅବତରଣର ସନ୍ଦେଶ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ସେଥିପାଇଁ ଆମେ ଆଉ ଗୋଟେ ସେବା କେନ୍ଦ୍ରର ଆୟୋଜନ କରିଛୁ, ଯାହାକି ଫ୍ରି ହେଲ୍ଥ କ୍ୟାମ୍ପ ଆମର ପକାଯାଇଛି। ବାହାରୁ ବହୁତ ପବ୍ଲିକ ଭାଇ ଭଉଣୀମାନେ ଆସୁଛନ୍ତି ଆଉ ସେମାନଙ୍କର ଶରୀର ସହିତ ଆତ୍ମାର ଜ୍ଞାନ ମଧ୍ୟ ଦିଆଯାଉଛି। ଆଉ ଏ ଉଦ୍ଦେଶ୍ୟରେ ଆମେ ପରମାତ୍ମାଙ୍କର ସନ୍ଦେଶ ଦେଉଛୁ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ମାଗଣାରେ ସ୍ୱାସ୍ଥ୍ୟ ଶିବିର, କ'ଣ କେମିତି କରୁଛନ୍ତି?
ସ୍ୱେଚ୍ଛାକୃତ ରୂପରେ ଆମର ଯେଉଁ ସେବା ରଖାଯାଇଛି, ହେଲ୍ଥ କ୍ୟାମ୍ପ ରଖାଯାଇଛି। ତେଣୁ ପ୍ରତ୍ୟେକ ମନୁଷ୍ୟମାନେ ଯେଉଁ ବର୍ତ୍ତମାନ ଡିପ୍ରେସନ୍ ଭିତରେ ରହୁଛନ୍ତି, ଇଏ ଗୋଟେ ତରିକା ରହିଛି, ଆମେ ତାଙ୍କୁ ଏଇ ତରିକାରେ ଏଇ ରାସ୍ତାକୁ ଆଣିପାରିବୁ, ବାଟକୁ ଆଣିପାରିବୁ। ଆଉ ସେମାନଙ୍କର ଶରୀରକୁ ଦେଖିବା ସହିତ ଆତ୍ମାକୁ ଦେଖିବା ଏବଂ ପରମାତ୍ମାଙ୍କ ସହିତ କନେକ୍ସନ୍ ଯୋଡ଼େଇବାରେ, ତା ସହିତ ପରମାତ୍ମାଙ୍କ ଠାରୁ ସେମାନଙ୍କୁ ଗୋଟେ କରେଣ୍ଟ ମିଳିବ ଏବଂ ସେ କରେଣ୍ଟକୁ ଅନୁଭବ ସେମାନେ କରିପାରିଲେ, ତାହେଲେ ସେମାନେ ମଧ୍ୟ ଗୋଟେ ସୁସ୍ଥ ଜୀବନର ଅନୁଭବ କରିପାରିବେ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।